Hello everyone, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖନ୍ତୁ, ଗେଲୁ ମଧ୍ୟ ମୁଁ ଆପଣମାନଙ୍କୁ ହ୍ୟାଲୋ କଲା ପରେ ସିଏ ମଧ୍ୟ ହାଇ କରୁଛି। ଆଉ ମୋ ଗେଲୁର ଦେହ ଆଜି ପ୍ରାୟ 4-5 ଦିନ ହେଲାଣି ତାର ଦେହ ଭଲ ନାହିଁ। ତାକୁ ଜ୍ୱର, ଥଣ୍ଡା ଏମିତି ହେଇଯାଇଛି। ଆଉ ସେ ସବୁଦିନ ଉଠେ 8ଟା 8:30ରେ ଉଠେ, କିନ୍ତୁ ଆଜି ସେ 6ଟାରେ ଉଠି ପଡ଼ିଲା, କାହିଁକିନା ରାତି ସାରା ସେ ଶୋଉନି। 2-3 ଦିନ ହେଲାଣି ରାତି ସାରା ଶୋଇପାରୁନି, କାଶ ଉଠୁଛି। ମେଡ଼ିସିନ ଖାଉଛି, ତଥାପି କାଶଟା କମୁନି। ଆଉ ଭାବୁଛି ତାକୁ ମେଡ଼ିକାଲ ନେବି ବୋଲି ଭାବୁଛି, କିନ୍ତୁ କାମ ବ୍ୟସ୍ତତାରେ ରହିଯାଉଛି, ନେଇପାରୁନି। ଆଉ ସେ ଉଠିଲା ପରେ କାନ୍ଦିଲା ଯେତେବେଳେ, ସେ ଏଠି ବସି ମୋବାଇଲ ଦେଖୁଛି। ଆଉ ଏବେ ଟାଇମ୍ ହେଲାଣି 6:30 ଏମିତି ହେବ। ମୁଁ ଏଠି କପଡ଼ା ସବୁ ଆଜି ସକାଳୁ ଉଠୁ ଉଠୁ 5ଟାରୁ ଆଜି କପଡ଼ା ସବୁ ଭିଜେଇକି ରଖିଦେଇଥିଲି ସଫା କରିବି ବୋଲି, କାହିଁକିନା ଆଜି 10 ଦିନ ହେଇଗଲାଣି ଆମ ବଡ଼ ଯା ଏକ୍ସପାୟାର କରିବାର। ମୁଁ କପଡ଼ା କିଛି ବି ଧୋଇ ନଥିଲି। କାଲି କ'ଣ ଟିକେ ଧୋଇଥିଲି, ଆଉ ଆଜି ସବୁ ଧୋଇବି। ଆଉ ବାସନ ମଧ୍ୟ ଗୁଡ଼ାଏ ବାସନ ପଡ଼ିଛି, ସେଗୁଡ଼ା ଧୋଇବି। ମୋର ବି ଦେହ ଭଲ ନାହିଁ, ତଣ୍ଟି ପୁରା ପେନ୍ ହେଉଛି, କଥା ବି କହିବାକୁ ଭଲ ଲାଗୁନି। ଆଉ କ'ଣ କରିବି? ତ କପଡ଼ା ସବୁ ଧୋଇଲା ପରେ ମୁଁ ଜଲ୍ଦି ମାନେ କାମ ସାରିକି ପୁଣି ସେ ଘରକୁ ଯିବାକୁ ପଡ଼ିବ, ଶାଶୁ ଘରଠିକି। ଆଉ ଗଲା ପରେ ଏଠି ସବୁ କପଡ଼ା ମୁଁ ଧୋଇକି ଶୁଖେଇ ନେଇଛି। ଆଉ ମୁଁ ଆଜି ଗୋଟେ ବ୍ରେକଫାଷ୍ଟ ଆପଣଙ୍କ ସହିତ ସେୟାର କରିବି, ମାନେ ମାଣ୍ଡିଆ ଚୁନାରେ ଗୋଟେ ବ୍ରେକଫାଷ୍ଟ ସେୟାର କରିବି। ତ ଚାଲନ୍ତୁ, ମୁଁ ଏଠି ଗୋଟେ କପ୍ ପାଣି ଦେଇଦେବି, ଗୋଟେ ବାଉଲ୍ ପାଣି ଦେଇଛି ଏଠି, ଦେଢ଼ ବାଉଲ୍ ପାଣି ଦେବି ମୁଁ, କାହିଁକିନା ମୁଁ ଦେଢ଼ ବାଉଲ୍ ଚୁନା ନେବି, ମାଣ୍ଡିଆ ଚୁନା। ତ ସେଥିପାଇଁ ଦେଢ଼ ବାଉଲ୍ ପାଣି ଏଠି ମୁଁ ଦେଇଦେବି। ଆପଣ ଯେତିକି ମାଣ୍ଡିଆ ଚୁନା ନେବେ, ସେତିକି ସେଇ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ତାକୁ କଭର୍ କରିନେବା ପାଣିକି ବା ତା ପାଣିଟା ଫୁଟିଲା ପରେ ସେଥିରେ ମୁଁ ସେନ୍ଧା ନମକ ଦେଇଛି। ଆପଣ ଚାହିଁଲେ ହ୍ୱାଇଟ୍ ସଲ୍ଟ ମଧ୍ୟ ଦେଇପାରିବେ। ଆଉ ତ ପାଣି ଫୁଟିଗଲା ପରେ ଆମେ ମାଣ୍ଡିଆ ଚୁନା ସେଥିରେ ଘାଣ୍ଟିବା। ଆମେ ଯେମିତି ସୁଜି ଘାଣ୍ଟନ୍ତି, ସେମିତି ମାଣ୍ଡିଆ ଚୁନାକୁ ଦେଇକି ଏକ ଜନ୍ତଣି ଟାଇପ୍ର ବନେଇ ନେବା। ତ ମୁଁ ଗୋଟେ କପ୍ ଚୁନା ଦେଇଥିଲି, ମାଣ୍ଡିଆ ଚୁନା, ତ ଆଉ ଅଧା କପ୍ ମାଣ୍ଡିଆ ଚୁନା ଦେଇକି ଆକୁ ଭଲ କରି ମିକ୍ସ କରିକି ଆମର ଜନ୍ତଣିଟା ଭଲ କରି ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟିବା। ଲୋ ଫ୍ଲେମ୍ରେ ହିଁ ଆମେ ଏଟାକୁ କୁକ୍ କରିବା। ତାକୁ ଭଲ କରି ଏମିତି କୁକ୍ ହେଲା ପରେ ତାକୁ ଟିକେ କଭର୍ କରିନେବା। 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ଗ୍ୟାସ୍ ଅଫ୍ କରିକି କଭର୍ କରିବା। ତ ଆମର ଏବେ ଡୋଟା ଥଣ୍ଡା ହେଇଗଲାଣି, ତ ଟିକେ ଉଷୁମ ଅଛି। ମୁଁ ସେଇ ଅବସ୍ଥାରେ ଏଟାକୁ ବାହାର କରିକି ହାତରେ ପୁଣି ଥରେ ଆମେ ଭଲ କରି ଚକଟିବା। ଆପଣ ଉଷୁମ ଅବସ୍ଥାରେ ହିଁ ଆକୁ ଏମିତି ଚକଟିବେ। ଥଣ୍ଡା ହେଇଗଲେ ଏଇଟା ଚକଟିଲେ ହେବନି। ତ ଆମେ ଏମିତି ଉଷୁମ ଅବସ୍ଥାରେ ହିଁ ଚକଟିକି ସଫ୍ଟ କରିବା ଆମେ ଡୋଟାକୁ। ତ ଆମର ଡୋଟା ଏବେ ସଫ୍ଟ ହେଇଗଲାଣି। ମାନେ ମୁଁ ଅଧଘଣ୍ଟାଏ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ଆଉ ତାପରେ ମୁଁ ତାକୁ ଏବେ ସଫ୍ଟ ହେଇଯାଇଛି, ମୁଁ ଆକୁ ଏବେ ବଲ୍ ବନେଇକି ରଖିନେବି। ତାପରେ ଆମେ ରୁଟି ବନେଇବା। ଏବେ ମାଣ୍ଡିଆ ଚୁନାଟା ଦେହ ପାଇଁ ବହୁତ ହି ହେଲ୍ଦି ଅଟେ। ଏମିତିରେ ବି ପ୍ରାୟ ଲୋକ ମାଣ୍ଡିଆ ଚୁନା ଖାଆନ୍ତି ନାହିଁ, ମାଣ୍ଡିଆରେ କିଛି ବି ରେସିପି ବନେଇଲେ ଖାଇନଥାନ୍ତି, କିନ୍ତୁ ଆପଣ ଏମିତି ରୁଟି ବନେଇକି ଦିଅନ୍ତୁ, ସେମାନେ ନିଶ୍ଚୟ ଖାଇବେ। ତ ଏମିତି ପତଳା ପତଳା କରିକି ଆମେ ରୁଟି ବନେଇ ନେବା। ମୁଁ ଆଉ ଗୋଟେ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଯେଉଁ ସେପ୍ରେ ବେଲିବେ ସେ ଆରାମସେ ହେଇଯାଉଛି। ଆଉ ଆମର ରୁଟି ମଧ୍ୟ ଫାଟୁନି। ଦେଖନ୍ତୁ, ଏକଦମ ପତଳା ରୁଟି ହେଇଛି। ଆମେ ଯେମିତି ଗହମ ଚୁନାରେ ରୁଟି ବନାନ୍ତି ନା, ସେମିତି ପତଳା ପତଳା ହେଉଛି। ତ ମୁଁ ଏଇଟା ପରଟା ମଧ୍ୟ ବନେଇକି ଦେଖେଇବି ଆପଣଙ୍କୁ, ମାନେ ଚିନିର ଷ୍ଟଫିଂ ଦେଇକି ପରଟା ବନେଇବି, କାହିଁକିନା ଛୋଟ ପିଲାମାନେ ମଧ୍ୟ ଖୁସିରେ ଖାଇପାରିବେ। ମିଠା ଲାଗିବ ତ ସେମାନେ ମଧ୍ୟ ଖୁସିରେ ଖାଇପାରିବେ। ତ ଆପଣ ଏମିତି ଚିନିକି ଗୋଟେ ଚାମଚ ଚିନିକୁ ଏମିତି ସେଥିରେ ଦେଇକି ତାକୁ ଫୋଲ୍ଡ କରିଦେବେ। ତା ଟ୍ରାଙ୍ଗଲ୍ ସେପ୍ର ଫୋଲ୍ଡ କରିକି ବେଲିବେ। ଟିକେ ହାତରେ ପ୍ରେସ୍ କରିକି ତାପରେ ଅଳ୍ପ ଚୁନା, ମୁଁ ମାଣ୍ଡିଆ ଚୁନା ହିଁ ନେଇଛି ବେଲିବା ପାଇଁ। ଆଉ ମାଣ୍ଡିଆ ଚୁନା ଗୋଳେଇକି ଆମେ ଏମିତି ବେଲିବା।
ଏବେ ପରଟା ହେଇଗଲାଣି, ଆମେ ଏବେ କୁ ଫ୍ରାଏ କରିବା। ତ ଫାଷ୍ଟ ମୁଁ ରୁଟି ବନେଇବି। ଆପଣ ଏଥିରେ ମାଣ୍ଡିଆ ଚୁନାରେ ରୁଟି ବନାନ୍ତୁ, ଏଇଟା ବହୁତ ସଫ୍ଟ ହେଇଥାଏ ଆଉ ଭଲ ମାନେ ଏକଦମ ଫୁଲିଥାଏ ରୁଟି, ବହୁତ ବଢ଼ିଆ ସଫ୍ଟ ରହେ। ତ ଦେଖିପାରୁଥିବେ ଆପଣମାନେ ଆମ ରୁଟି କେମିତି ଫୁଲୁଛି ଉପରକୁ। ତ ମୁଁ ଏମିତି ସବୁ ରୁଟିକୁ ଏମିତି କରିକି ରଖିନେବି। ତାପରେ ମୁଁ ପରଟା ବନେଇବି। ସବୁ ରୁଟି ଏମିତି ଫୁଲିବ, କାହିଁକିନା ଆମେ ଏଟାକୁ ମାନେ ଯନ୍ତଣୀ ଟାଇପ୍ର କରିଦେଇଛନ୍ତି। ଇଏ ତ ଆଗରୁ ସିଝି ଯାଇଛି, ଆଉ ବାକି ଆମେ ଏମିତି ପ୍ୟାନ୍ ଉପରେ ଅଳ୍ପ ଟିକେ ଓଲଟେଇକି କଲେ ଇଏ ବହୁତ ବଢ଼ିଆ ଭାବରେ ଫୁଲି ଯାଉଛି। ତ ମୁଁ ପରଟା ଗୋଟେ ବନେଇକି ଦେଖାଉଛି। ତ ଚିନିର ଷ୍ଟଫିଂ ଆମେ ଦେଇଥିଲେ ଯେହେତୁ, ସେ ସେମିତି ଦେଖନ୍ତୁ ଚିନି ଶିରା ଆକାର ହେଇଯାଇଛି। ତ ସେଥିରେ ଆମେ ଅଳ୍ପ ତେଲ ଗୋଳେଇକି ତାକୁ ଏମିତି ଦୁଇ ପଟ ଭଲ କରିକି ଭାଜି ନେବା। ଚିନିଟା ଲଗେଇକି କଲେ ଏଇଟା ଟିକେ କ୍ରିସ୍ପି ଲାଗେ, କିନ୍ତୁ ପରଟା କଲେ ଆପଣ ଏଟା ବହୁତ ବଢ଼ିଆ ସଫ୍ଟ ରହେ। ଯେହେତୁ ଆମେ ଚିନି ଦେଇଛନ୍ତି, ତ ଏଇଟା ଟିକେ କ୍ରିସ୍ପି ଲାଗିବ ଖାଇଲା ବେଳେ। ତ ଆମର ଏବେ ପ୍ରସ୍ତୁତ ହେଇଗଲା ପରଟା ଆଉ ରୁଟି। ତ ମୁଁ ବିନା ଚିନିରେ ଗୋଟେ ପରଟା କରିଛି ଆଉ ଚିନି ଲଗେଇକି ଗୋଟେ ପରଟା କରିଛି। ଆଉ ଏଇଟା ହେଉଛି ଚିନି ଲଗେଇକି ମୁଁ ବନେଇଥିଲି। ତ ଆପଣମାନେ ଦେଖିପାରୁଥିବେ ବହୁତ କ୍ରିସ୍ପି ଅଛି ଏଇଟା। ଆଉ ଏଇଟା ମୁଁ ରୁଟି ବନେଇଥିଲି, ଏଇଟା ବହୁତ ସଫ୍ଟ ଅଛି, ଦେଖିପାରୁଥିବେ ଆପଣମାନେ, ଏକଦମ ସଫ୍ଟ ଅଛି। ଆଉ ଏଇଟା ମୁଁ ବିନା ଚିନିରେ ପରଟା ବନେଇଥିଲି, ଏଇଟା ବି ସଫ୍ଟ ଅଛି, କିନ୍ତୁ ଆମେ ଯେହେତୁ ଚିନି ଦେଇଥିଲେ ସେଇଟା ଟିକେ କ୍ରିସ୍ପି ଲାଗୁଥିଲା। ତ ଆମେ ବି ସବୁ ବ୍ରେକଫାଷ୍ଟ କରିସାରିଲୁଣି। ଆଉ ଏଠି ଦୁଇ ପୁଅ ମସ୍ତି ଚାଲିଛି ଦେଖନ୍ତୁ। ଆଉ ସେଥିପାଇଁ ସେ ଏଠି ତାକୁ ସେ କହୁଥିଲା, ସେ ତା ସହିତ ଥଟ୍ଟା ମାନେ ତାକୁ ସେ ବସିକି ରାମ୍ପୁଛି ଦେଖନ୍ତୁ। ମୋ ବଡ଼ ପୁଅ ଯେତେ ସାର୍ଟରେ ଗୋଡ଼େଇବ, ସେ ତାକୁ ବାହାର କରିକି ତାକୁ କେମିତି ଦେଖନ୍ତୁ ନଖ ସହିତ ରାମ୍ପୁଛି। ତ ମୁଁ ଯିବି ବାସନ ଧୋଇବି। ଆଉ ଦେଖିପାରୁଥିବେ ବାସନ ମୁଁ ସବୁ ଧୋଇକି ରଖିନେଇଛି। ବାସନ ଧୋଇଲା ପରେ ପୁଣି କିଚେନ୍ଟା ଟିକେ ସଫା କରିନେବି। ଘର ଆଜି ଧୋଇବିନି, ଘର କାଲିକି ଧୋଇବି। ଆଉ କିଚେନ୍ ବି ସଫା କରିନେଇଛି। ଆଉ ତାପରେ ଆମେ ଏବେ ଜଲ୍ଦି ଯିବୁ, ସେ ଘରକୁ ଯିବୁ, କାହିଁକିନା ଟାଇମ୍ ହେଲାଣି, 1:30 ହେଲାଣି, ଆମେ ପର୍ଯ୍ୟନ୍ତ ବାହାରିନୁ। ଆଉ ବାସନ ସବୁ ଧୋଇକି ରଖିନେଇଛି, ଶୁଖି ବି ଯାଇଛି। ଆଉ ତ ଆମେ ଏବେ ଯିବୁ ସେ ଘରକୁ। ତ ଆମେ ଏବେ ଖାଇକି ପଳେଇ ଆସିଲୁଣି, 7:30 ହେଲାଣି ଏବେ। ଆଉ କ୍ଷୀର ବାଲା କ୍ଷୀର ଦେଇକି ଯାଇଥିଲା, ତ ଦେଖନ୍ତୁ ଗେଲୁ ଧରିକି ବସି ଦେଉନି ସିଝେଇବା ପାଇଁ ବି। ତ ଆଜିର ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭଲ ହେଇଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Good bye.